Good morning, children. How are you, children? You are fine? ଆଚ୍ଛା ପିଲାମାନେ, ଆମେ ପଢେଇବା କ୍ଲାସ ବିର ଇଂଲିଶ ଗ୍ରାମାର ପିରିୟଡ଼ 20, ଚାପ୍ଟର SIV May question ଆଜି ପଢେଇବା। ତମେ ଜାଣିଛ ପିଲାମାନେ, ମେ କୋଶ୍ଚିନ୍ କଣ? କୋଶ୍ଚିନ୍ ତମେ ଜାଣିଛ? କୋଶ୍ଚିନ୍ ଆମର ଦୁଇ ପ୍ରକାର ଅଛି। କଣ ନା ଗୋଟେ WH question, ଆଉ ଗୋଟେ ଅଛି ୟେସ୍ ଅର ନୋ କୋଶ୍ଚିନ୍। ଜାଣିଛ ଟି? ଏବେ ଆମେ ପଢିବା କଣ? କୋଶ୍ଚିନ୍, ମେ କୋଶ୍ଚିନ୍। କୋଶ୍ଚିନ୍ କେମିତି କରିବା ଆମେ? ଆଚ୍ଛା, two type of question, two type of question. ଆମର ଟୁ ଟାଇପ ଅଫ କୋଶ୍ଚିନ୍ ଆମେ କଣ କରିବା ନା ଟୁ ଟାଇପ। ପ୍ରଥମ ହେଲା ୟେସ୍ ଆଉ ନୋ କୋଶ୍ଚିନ୍ ହେଲା। ୟେସ୍ ଆଉ ନୋ କୋଶ୍ଚିନ୍। ଆଉ ଗୋଟେ କଣ ନା WH question, WH question. Two type of question ତାହେଲେ ୟେସ୍ ଆଉ ନୋ କୋଶ୍ଚିନ୍ ଗୋଟେ, ଆଉ WH question. ଏବେ ଲେଖିଦିଅ। ଲେଖିଦେଲ? ଲିଖିଦେଲି। ତାହେଲେ ଦେଖ, କୋଶ୍ଚିନ୍ ଆମର କଣ ହେଲା ନା ଗୋଟିଏ ହେଲା ୟେସ୍ ଆଉ ନୋ କୋଶ୍ଚିନ୍, ଆଉ ଗୋଟେ WH question. WH question ରେ କଣ ନା who, what, where, why, how ହେଲା। ୟେସ୍ ଆଉ ନୋ କୋଶ୍ଚିନ୍ ଗୋଟେ, ଆଉ WH question କଣ ନା who, what, where, why, how ହେଲା। ଏଇଭଳିଆ ଆମର WH question ଟା ରହିବ। ଲେଖିଦିଅ। ଲେଖିଦିଅ। ଆଚ୍ଛା, ଲେଖିଦିଅ, ଲିଭେଇ ଦେଲି ତେବେ। ଦେଖ ପିଲାମାନେ, ୟେସ୍ ଆଉ ନୋ କୋଶ୍ଚିନ୍, ୟେସ୍ ଆଉ ନୋ କୋଶ୍ଚିନ୍। ୟେସ୍ ଆଉ ନୋ କୋଶ୍ଚିନ୍ ରେ ଏହି ପ୍ରଶ୍ନରେ ଉତ୍ତର କିଛି ଭାଗ ପ୍ରଶ୍ନ କର୍ତ୍ତା ଜାଣିଥାଏ। କଣ କରିଥାଏ? କିଛି ପ୍ରଶ୍ନ କର୍ତ୍ତା ଜାଣିଥାଏ। ଏଥିରେ ଅକ୍ସିଲାରୀ ଭର୍ବ ମୂଳକୁ ଆସିଥାଏ। ହେଲା, କଣ ହେଲା ନା ଏଇ ପ୍ରଶ୍ନର ଉତ୍ତର କିଛି ଭାଗ ପ୍ରଶ୍ନକର୍ତ୍ତା ଜାଣିଥାଏ। ଏଥିରେ ଅକ୍ସିଲାରୀ ଭର୍ବ କଣ କରେ ନା ମୂଳକୁ ଆସିଥାଏ। ତାହେଲେ କଣ ଏକ୍ଜାମ୍ପଲ ଦବା? ଲେଖିଦିଅ, ଲିଭେଇ ଦେବା, ତାପରେ ଏକ୍ଜାମ୍ପଲ ଦବା। ଲିଭେଇ ଦେଲି। ଏକ୍ଜାମ୍ପଲ ପିଲାମାନେ ଦେଖ, Is he a clerk?
ଏଟା ହେଲା କଣ ନା is he a clerk? ତାହେଲେ କଣ କରିବା ଆମେ? ଏଟା ଏଇ ପ୍ରଶ୍ନ ଉତ୍ତର କିଛି ଆଗ ପ୍ରଶ୍ନ କଥା ଜାଣିଛେ, ଏଥିରେ ଅକ୍ସିଲାରୀ ଭର୍ବ ମୂଳକୁ ଆସିଥାଏ। Is he a clerk question ଆସିଲା, ତାହେଲେ ଆମେ ଏଠି କଣ ଯଦି no, are you a doctor? Are you a doctor? Are you a doctor? Yes, I am doctor. ତାପରେ ଆମର ସରିଲା ୟେସ୍ ନୋ ଆସିଲା। ଆଉ ଆସିଲା କଣ? WH question. ଏଟା ଲିଭେଇ ଦିଅ, ଉପରୁ ଲେଖିଦିଅ ଏକା ଲାଗେ, ଜାଗା ହବ ନାହିଁ। ସରିଲା ଆମର। ତାପରେ WH question ଆସିଲା। WH question, ଏହି ପ୍ରଶ୍ନରେ ପ୍ରଶ୍ନର ଉତ୍ତର ପ୍ରଶ୍ନକର୍ତ୍ତା ଆଦୌ ଜାଣି ନଥାଏ, ତେଣୁ ପୁରା ବାକ୍ୟରେ ଉତ୍ତର ଦେବାକୁ ପଡେ। ହେଲା, ତାହେଲେ ଏଟା who are you? Example ଆସିଲା କଣ? ଆସିଗଲା example, who are you? How did you play? ଲେଖିଦିଅ। ସରିଗଲା, ଲିଭେଇଦେଲି। ପିଲାମାନେ ବୁଝି ହେଇଗଲା। ଏଥର ବର୍ତ୍ତମାନ ଆମେ କଣ କରିବା? ଏକ୍ସରସାଇଜ କରିବା। ଏକ୍ସରସାଇଜ XIV ଟାକୁ ଆମେ କରିବା। ହେଲା, ଦେଇଛି ମେକ୍ କୋଶ୍ଚିନ୍, 1 ନମ୍ବର ଦେଲା ମେକ୍ କୋଶ୍ଚିନ୍। ଆମର କୋଶ୍ଚିନ୍ କରିବା। ଏକ୍ସରସାଇଜ XI ଟା ମେକ୍ କୋଶ୍ଚିନ୍ ଦେଇଛି, ଆମେ କୋଶ୍ଚିନ୍ କରିବା। Yes, this is a donkey ଦେଲା କଣ? Yes, this is a donkey. Question ପିଲାମାନେ ବହି ବାହାର କର, 24 ପେଜ ବାହାର କର। 24 ପେଜରେ କୋଶ୍ଚିନ୍ କଣ ଦେଇଛି, ଆଗ କୋଶ୍ଚିନ୍ କୁ ଭଲ ଭାବରେ ପଢ। ହେଲା, 24 ପେଜ ବାହାର କରି କୋଶ୍ଚିନ୍ ଦିଆଯାଇଛି। ଆଗ କୋଶ୍ଚିନ୍ କଣ ଦିଆଯାଇଛି ତାକୁ ପଢ ଭଲ ଭାବରେ। ପଢିକି ବହି ପଢିକି ତାକୁ ମୁଁ ଆନ୍ସର ଯାହା ଦଉଛି ତା କରିବ। ଆଗ କୋଶ୍ଚିନ୍ ଭଲ ଭାବରେ ପଢିଦିଅ। ଦେଲା ମେକ୍ କୋଶ୍ଚିନ୍, yes this is ଦେଇଛି, yes, this is a donkey. ଆମେ କୋଶ୍ଚିନ୍ କରିବା। ତାହେଲେ କୋଶ୍ଚିନ୍ ଆସିଲେ କଣ ହବ ଆମର? Is this a donkey? Is this a donkey? ଆମର ୟେସ୍ ଆଉ ନୋ କଣ ଅଛି ନା, ଏହି ପ୍ରଶ୍ନ ଉତ୍ତର କିଛି ହେଲେ ପ୍ରଶ୍ନକର୍ତ୍ତା କର୍ତ୍ତା ଜାଣିଥାଏ। ଏଥିରେ ଅକ୍ସିଲାରୀ ଭର୍ବ ମୂଳକୁ ଆସିଥାଏ। ତାହେଲେ ଅକ୍ସିଲାରୀ ଭର୍ବ ଏଥିରେ ମୂଳକୁ ଆସିଲେ କଣ ହେଲା ନା is this a donkey? Auxiliary verb କି ରହିଲା? Is ଅଛି। ତେଣୁ ମୂଳକୁ ଆମର ଅକ୍ସିଲାରୀ ଭର୍ବ ଆସିଲା, is this a donkey? ତାପରେ ଦେଲା yes, those are horses. ତାହେଲେ 2 ନମ୍ବର, ଆର୍ those. ପିଲାମାନେ ଦେଖିବା, ଏଥିରେ ଅକ୍ସିଲାରୀ ଭର୍ବ କି ଅଛି? ଆର୍ ଅଛି। ଆର୍ ଆମର ମୂଳକୁ ଆସିଲା। Are those horses? Are those horses? ତାପରେ ଦେଲା yes, he eats meat, 3 number. ତାହେଲେ ଦେଖ ପିଲାମାନେ, ଏଇଟା କଣ ଅଛି ନା ହି S Does he eat meat? ଦେଖ, ଏଟା ଅକ୍ସିଲାରୀ ଭର୍ବ ନାହିଁ, ତେଣୁକରି ଆମର କଣ କଲେ? ଦେଖ, ସିଙ୍ଗୁଲାର ପର୍ସନ, ଥାର୍ଡ ପର୍ସନ ଅଛି। ତାପରେ ଏଟା କଣ ଆସିଲା ନା ଡସ୍ ହି ଇଟ୍ ତାପରେ ମିଟ୍। ତେଣୁକରି ଏଟା ଅକ୍ସିଲାରୀ ଭର୍ବ ନଥିବା ହେତୁ ଆମେ କଣ ବସିଲେ? ସିଙ୍ଗୁଲାର ନମ୍ବର ଅଛି, ତେଣୁକରି ତାକୁ ଆମେ ଡସ୍ ବସେଇଲେ। Does he eats meat? ସରିଗଲା। Four number, no, he is not a dancer. Is he a dancer? ସରିଗଲା। ଏସବୁ ଲେଖି ସାରିଲେ ଲିଭେଇ ଦେବା, ତାପରେ କରିବା। କଣ ଦେଖାଯିବନି, ଲିଭେଇ ଦଉଛି, ଲିଭେଇ ଦେଲି। Five number, no, you are not a driver. ତାପରେ କ୍ୱେଶ୍ଚିନ୍ ଆମେ କଣ କରିବା? Are you a driver? Are you a driver? ସେ କହୁଛି କଣ ନା ନୋ, କହିଛି ନା no, you are not a driver. ତାହେଲେ ଆମେ କ୍ୱେଶ୍ଚିନ୍ କଲା, are you a driver? Six, yes, they are playing. Are they playing? Are they playing? ଦେଇଛି। ସିକ୍ସ ନମ୍ବର ସରିଲା। Yes, Ram dance well. Yes, Ram dance well. Did Ram dance well? Eight, no, I was not a doctor. Were you a doctor? Are you a doctor? ତାହେଲେ କ୍ୱେଶ୍ଚିନ୍ ହେଲା କଣ? Are you a doctor? ସରିଗଲା ପିଲାମାନେ। ଦେଖ, ମୁଁ ଲିଭେଇଦେଲି, ତମେ ଲେଖିଦିଅ ଆଗ। ଲିଭେଇଦେଲି। ପିଲାମାନେ, ମୁଁ ତମକୁ 8 ନମ୍ବର ଯାଏ କରେଇଦେଲି। ତାପରେ 2 ନମ୍ବର ଦେଇଛି ମେକ୍ କ୍ୱେଶ୍ଚିନ୍। ମେକ୍ କ୍ୱେଶ୍ଚିନ୍ ଆମର ଦେଇଦେଇଛି, କଣ କଣ ଲଗେଇକି କ୍ୱେଶ୍ଚିନ୍ ତିଆରି କରିବ, ସେଇ ଅନୁଯାୟୀ ତମେ କରିବ। ଏଇଟା ୟେସ୍ ଅର୍ ନୋ ଆସିଲା। ଏଇଟା WH question ଆସିବ। WH question ସେ ଦେଇଛି, ପ୍ରଥମ ଦେଲା ପେଜ ବାହାର କର, ବୁକ୍ ବାହାର କର, ପେଜ 25 ପେଜ ବାହାର କର। My father is a blacksmith. ପଛେ ଦେଲା ହ୍ୱାଟ। ତାହେଲେ ହ୍ୱାଟ ଲଗେଇକି ତମେ କେମିତି କଣ କରିବ, ତାହେଲେ ମୁଁ ଗୋଟେ ବୁଝେଇଦେବି, ତାପରେ ତମେ ମନକୁ କରିବ। My father is a blacksmith. Make question. What is your father? ତମକୁ କ୍ୱେଶ୍ଚିନ୍ ତାହେଲେ କଣ ତାହେଲେ ମନେ ହବ ନା ହ୍ୱାଟ ଲଗେଇକି ଦେଇଛି, ହ୍ୱାଟ ଲଗେଇକି କରିବା ପାଇଁ। ତାହେଲେ what is your father? Question mark last question mark ଛାଡ଼ିଦେବ ମାନେ ମାର୍କ କଟିଯିବ। ଲାଷ୍ଟ କୁ ଲକ୍ଷ୍ୟ ରଖିଥିବ, କ୍ୱେଶ୍ଚିନ୍ ମେକ୍ କ୍ୱେଶ୍ଚିନ୍ ମାନେ କ୍ୱେଶ୍ଚିନ୍ ମାର୍କଟା ରହିବ। 2 number, Sita mother was singer. ସେଇ ହ୍ୱାଟ ଲଗେଇକି କରିବ। What is Sita, what is Sita's mother? What is Sita's mother? 3 number ଦେଲା, she is fine now. ଦେଇଛି ହାଉ ଲଗେଇକି, ତାହେଲେ how is she, how is she now? 4, we live in Puri. Where ଲଗେଇ ଦେଇଛି, ତାହେଲେ Do you live in? Phone ବନ୍ଦ କରିଦିଅ, ଲିଭେଇ ଯାଏ, ତଳୁ କରିବା, ତଳୁ ଲିଭେଇ ଦେଇ ସରିଲା। ଦେଖ, 5 number, I come by bus. How ଦେଇଛି, how କରିବା ପାଇଁ, how do you come? 6, Ram goes to Hari for help. Why କରିବା, why does Ram go to Hari? 7, what class? 7 number, he is in class. ଦେଖ, what ଲେଖିବ, he is in class D. What class is he in? 8, she is Sima. Who ଲଗେଇବ, who is Sima? 9 ଦେଇଛି, I have three dogs. How many ଲଗେଇ ପାରିବ? How many? ପିଲାମାନେ ତୁ କରିଦବ, 9 10 ଟା ଉପରକୁ କରିଦବା, ଦେଖାଯିବନି। ସରିଗଲା ଏଇଟା। ଦେଖ, 9 ନମ୍ବର ଦେଲା, how many ଲଗେଇ କରିବା ପାଇଁ। 9 number, how many dogs? ଯେ I have three dogs ଅଛି, କ୍ୱେଶ୍ଚନ ତମକୁ କରିବ, how many dogs have you? 10 number ଦେଲା ଆମର, where ଲାଗି କରିବା, where does Rita go to school? Go to school. ପିଲାମାନେ, ଆମର ସରିଗଲା ହେଲା। ଏଚ୍ କରିଦବା, ତ ଲେଖିଦିଅ। ସରିଲା, ଲିଭେଇଦେଲି। ଏଚ୍ ଡବ୍ଲ୍ୟୁ ଲେଖ, Do the CW lesson, do the grammar book, page number 24 to 25, HW same children.